ବାଇକ୍ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ବାଇକ୍ରେ ଯାଉଥିବା ବାପ ଝିଅ ମୃତ। କୁଜଙ୍ଗ କୋଠିଆ ସାହି ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକଙ୍କ ଘର କୁଜଙ୍ଗ ଷଣ୍ଢପୁର ଅଞ୍ଚଳର ବାବୁ ବିଶ୍ୱାଳ ଓ ତାଙ୍କ ଝିଅ ଲୋରି ବିଶ୍ୱାଳ। ପାରାଦୀପ ଡିପିଏସ୍ ସ୍କୁଲରୁ ନିଜ 10 ବର୍ଷର ଝିଅକୁ ଧରି ବାପ ଝିଅ ଫେରୁଥିଲେ। କଟକ ପଟରୁ ଆସୁଥିବା ଏକ ହାଇୱା ଉଭୟଙ୍କୁ ଧକ୍କା ଦେବା ସହିତ ଉଭୟଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ବାପ ଝିଅଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକଙ୍କ ପକ୍ଷରୁ କୋଠିଆ ସାହି ନିକଟରେ ରାସ୍ତା ଅବରୋଧ କରାଯିବା ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। Bureau report, News Prime Odisha.